ଆପଣଙ୍କର ଯେତେବେଳେ ଜନତାରେ ବିଜୁବାବୁଙ୍କ ସହିତ କାମ କଲି, ତାପରେ ଯେତେବେଳେ ଆସିଗଲି ଆପଣଙ୍କର ଆପଣ ଜାହୁଳିପାଟଣା ଅଛି ଗୋଟେ, ଯାଇକି ଦେଖିବେ। ଖୋର୍ଦ୍ଧା ଏବଂ ନୟାଗଡ଼ ଯିବା ରାସ୍ତାରେ ଡାହାଣ ପଟରେ ଠାକୁର ଠିଆ ହେଇଛନ୍ତି ଏବଂ ସେଇ ଠାକୁରଙ୍କୁ ଅନେଇ ଦେଲେ ଜଗନ୍ନାଥର ହାତ ନାହିଁ, ବଜ୍ରବାହୁ ଆମେ କହୁ, ପାଦ ନାହିଁ, ପଦ୍ମପାଦ ବୋଲି କହୁ। ଖୋର୍ଦ୍ଧା ଜଗନ୍ନାଥର ସେୟା ହେଇଛି, ହାତ ଅଛି, ପାଦ ଅଛି ଏବଂ ସେ ଧରିଛନ୍ତି ଶଙ୍ଖ ଚିହ୍ନଟାକୁ। ଏବେ ଯାଇକି ଦେଖନ୍ତୁ ଅଛି। ହଁ, କି ରଙ୍ଗ ଶଙ୍ଖଟାକୁ ସେ ଧରିଛନ୍ତି। ସେଇ ଚିହ୍ନଟାକୁ ଆଣିକିରି ଯେଉଁ ନୂଆ ଦଳ ଗଢ଼ା ହେଲା ବିଜେଡ଼ି, ସେଇଥିରେ ଦେଇଥିଲେ।
ଅର୍ଥାତ୍ ଯେଉଁ ଶଙ୍ଖ ଚିହ୍ନ କଥା ବର୍ତ୍ତମାନ କୁହାଯାଉଛି, ସେଇ ଶଙ୍ଖ ଚିହ୍ନର ଆଇଡ଼ିଆ ଆପଣଙ୍କ ଠାରୁ ଆରମ୍ଭ ହୋଇଥିଲା?
ମୋ ଥରେ କ'ଣ ଆଇଡ଼ିଆ, ମୁଁ ଦେଖିଥିଲି ଜଗନ୍ନାଥ ଦେଲେ ଆଉ ଠାକୁର ଧରିଛନ୍ତି ଶଙ୍ଖଟାକୁ ଏବେ ବି। ଆଉ ସେଇ ଚିହ୍ନଟାକୁ ଆଣିକି ଯେତେବେଳେ ମୁଁ ଦେଲି, କିଛି ମନା କଲେ ଆମ ଦଳର। ମୁଁ କହିଲି ଦିଅ ଦେଖ, ସେଇ ଚିହ୍ନଟା ଯୋଗୁଁ ନବୀନ ପଟ୍ଟନାୟକ ଏଦିନ ରାଜତ୍ୱ କରିଗଲା। ହଁ।